ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା, ପ୍ରେମିକ ଘର ଆଗରେ ପ୍ରେମିକା ବସିଛି ଧାରଣାରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଡିମିରିଆ ଗ୍ରାମରେ। ସୂଚନା ମୁତାବକ, ବିବାହର ପ୍ରଲୋଭନ ଦେଖାଇ ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ ପାଇଁ ମନା କରିବାରୁ ଗତକାଲି ବିଳମ୍ବିତ ରାତିରୁ ପ୍ରେମିକର ଘର ଆଗରେ ସ୍ତ୍ରୀ ହେବାର ମାନ୍ୟତା ଦାବିରେ ବସିଛି ପ୍ରେମିକା। ଝିଅର ବାହାଘର ଠିକ୍ ହେବାରୁ ଗତକାଲି ଝିଅ ପିଣ୍ଟୁ ରାଉତ ସାଙ୍ଗରେ କୁଆଡ଼େ ପଳାଇଥିଲା। କିନ୍ତୁ କିଛି ସମୟ ପରେ ପିଣ୍ଟୁ ରାଉତ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ଏବଂ ଝିଅକୁ ବାହା ହେବେନି ବୋଲି କହୁଥିଲେ। ଏହି କଥାରେ ଝିଅ ଏକମତ ନ ହୋଇ ବିଳମ୍ବିତ ରାତିରେ ପିଣ୍ଟୁ ରାଉତଙ୍କ ଘର ଆଗରେ ବସିଥିଲେ ଏବଂ ସକାଳେ ତାଙ୍କ ଘର ଲୋକେ ଜାଣିବାରୁ କଥା ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା ଏବଂ ଏହି କଥା ଶୁଣି ପିଣ୍ଟୁ ରାଉତ ଘର ଛାଡ଼ି କୁଆଡ଼େ ପଳାଇଥିଲେ। ଘଟଣାକୁ ନେଇ ଗାଁ ଲୋକେ ପୁଅ ପିଣ୍ଟୁ ରାଉତଙ୍କ ବାପାଙ୍କୁ ଧରି ଏକ ଆଲୋଚନା କରିବା ପାଇଁ ବସିଥିଲେ। ବହୁ ଗ୍ରାମବାସୀଙ୍କ ଆଲୋଚନା ପରେ ପୁଅ ଝିଅଙ୍କୁ ଶଙ୍ଖା ସିନ୍ଦୁର ଫୁଲମାଳ ଦେଇ ବିବାହ କରିଥିଲେ। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।